बोल सियावर रामचंद्र की, बोल सियावर रामचंद्र की, बोल सियावर रामचंद्र की, बोल जय जगन्नाथ, बोल जय जगन्नाथ।
आज का दिन बहुत ही शुभ दिन है, विजयदशमी का दिन है और यहाँ पे जो ये प्रोग्राम आयोजित किया गया है, ये बहुत ही अच्छा और बहुत ही उत्तम था और जगह जगह के कलाकार आए थे, उन्होंने अपनी जो प्रस्तुति करी है वो बहुत ही उत्तम थी और उससे जो उड़ीसा का जो कल्चर है वो बहुत ही खुल के सामने आया है। मैं इसके लिए यहाँ के समस्त प्रबंधक कमेटी को धन्यवाद देता हूँ।
ସାଇ ସେବା ଟ୍ରଷ୍ଟ ଓ କର୍ମ ମନ୍ଦିର ତରଫରୁ ଦଶମ ଶାରଦୀୟ ଉତ୍ସବ ଏବଂ ରାବଣ ପୋଡ଼ି କାର୍ଯ୍ୟକ୍ରମ ବହୁତ ସଫଳତାର ସହିତ ସମ୍ପନ୍ନ ହେଇଛି। ଜଟଣୀବାସୀ ଆଶୀର୍ବାଦ କାରଣରୁ 10 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥର ଅତିଥି ଭାବରେ ଓଟିଭିର ଏଡିଟର ରାଧାମାଧବ ମିଶ୍ର, ଇଣ୍ଡିଆନ୍ ଅଏଲର CGM Odisha head Piyush Mittal ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଆସିଥିଲେ। ଜଟଣୀ ସହରର ସମସ୍ତ 19ଟି ବଜାର କମିଟି, ମୁଖ୍ୟ ବଜାର କମିଟିର ସଭାପତି, ସମ୍ପାଦକଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଗଲା ଏବଂ ମେଧାବୀ ଛାତ୍ରଛାତ୍ରୀ, ନୃତ୍ୟାଙ୍ଗନା, ସାମ୍ବାଦିକ, ସମାଜସେବୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଗଲା ଏବଂ ଏ ପ୍ରୋଗ୍ରାମ ଆଗାମୀ ଦିନରେ ଆହୁରି ଯଶସ୍ୱୀ ହେବ, ଏଥିପାଇଁ ମା ଜଟିଆଣୀ, ମା ଉତ୍ତରାଣୀ ପ୍ରାର୍ଥନା କରୁଛି।
ଏଭଳିଆ ଉତ୍ସବ ସବୁବେଳେ ସମାଜରେ ସାମ୍ପ୍ରଦାୟିକ ସଦ୍ଭାବ ବଢ଼ାଇବାକୁ ସାହାଯ୍ୟ କରିଥାଏ ଏବଂ 10 ବର୍ଷ ହେଲା ଆୟୋଜକମାନେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ବେଶ ଖୁସିର କଥା। ସବୁଠୁ ବଡ଼ କଥା ହେଉଛି ଯେ ଜଟଣୀର ଯେଉଁ ପରିଚିତି ଯେଉଁଥିପାଇଁ ରହିଛି ଗଣେଶ ପୂଜାକୁ ନେଇକି, ତ ପୂଜା କମିଟି ମେମ୍ବରମାନଙ୍କୁ ଏଠି ସମ୍ବୋଧିତ କରାଗଲା, ତାହା ହେଉଛି ସବୁଠୁ ଗୋଟେ ବଡ଼ ଉପଲବ୍ଧି ବୋଲି ମୁଁ କହିବି। ଏବଂ ଏଭଳିଆ କାର୍ଯ୍ୟକ୍ରମ ବର୍ଷ ପରେ ବର୍ଷ ଜାରି ରହୁ ଏବଂ ଏ ବର୍ଷ ଖାସ କରି ରାବଣ ପୋଡ଼ିର ମହତ୍ଵ ଏମିତି ମୁଁ କହିଲି ଯେ ଏ ବର୍ଷ ଯେହେତୁ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଇଛି ଏବଂ 24ର ରାବଣ ପୋଡ଼ି ଆମ ସମସ୍ତଙ୍କ ପାଇଁ ମହତ୍ଵ ରଖୁଛି। ଆମେ ଆଶା କରିବା ଯେ ରାବଣ ପୋଡ଼ି କେବଳ ଏ ପଡ଼ିଆରେ ସୀମିତ ନ ରହୁ, ଆମ ଭିତରେ ମଧ୍ୟ ରାବଣ ଅଛି, ଆମ ଭିତରେ ମଧ୍ୟ ରାମ ଅଛନ୍ତି। ତ ରାବଣତ୍ୱ ଲୋପ ପାଉ, ରାମତ୍ୱ ପୁନର୍ଜୀବିତ ହଉ, ଏହା ହିଁ ଆମ ସମସ୍ତଙ୍କର କାମନା। ଦେଖନ୍ତୁ, ଯୁବପିଢ଼ି ରାବଣର ଯୋଉ 10ଟି ମୁଣ୍ଡ, ତାର 10ଟି ଗୁଣକୁ, ତାର 10ଟି କ୍ୟାରେକ୍ଟରକୁ ପ୍ରତିପାଦିତ କରୁଛି। ରାବଣ କିଛି କମ୍ ବଳଶାଳୀ ନଥିଲେ, କ୍ଷମତାଶାଳୀ ନଥିଲେ, ପ୍ରତିଭାଶାଳୀ ନଥିଲେ, କିନ୍ତୁ ସ୍ଥିତି ଏମିତି ହେଲା ସେ ତାକୁ ଭୁଲ ବାଟରେ ବ୍ୟବହାର କଲେ, ଯେଉଁଥିପାଇଁ ତାଙ୍କ ପାଇଁ ଦୁର୍ଦ୍ଦଶା ଆସିଲା। ତାହା ହିଁ ଯୁବପିଢ଼ି ପାଇଁ ଶିକ୍ଷା। କେବଳ ତ୍ରେତୟା ଯୁଗର କଥା ନୁହେଁ, ରାମାୟଣର ପ୍ରତ୍ୟେକ କଥାବସ୍ତୁ ଏବେ ମଧ୍ୟ ତାର ରେଲିଭାନ୍ସ ରହିଛି। ଆମେ ଆଶା କରିବା ଯେ ରାବଣ ପୋଡ଼ିର ମହତ୍ଵକୁ ଏବେର ଯୁବପିଢ଼ି ଶିଖନ୍ତୁ ଏବଂ ରାମତ୍ବ ସମସ୍ତଙ୍କ ଭିତରେ ବଜାୟ ରହୁ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମେ ରାବଣ ପୋଡ଼ି ମହୋତ୍ସବକୁ ପାଳନ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଗଣେଶ ପୂଜା ପାଇଁ ଆଜି ଜଟଣୀ ସହର ପ୍ରତିଷ୍ଠା ଲାଭ କରିଛି ବା ସାରା ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ସେମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରିବା ଏବଂ ସମାଜକୁ ଏହି ବାର୍ତ୍ତା ଦେବା ଯେ ଅଧର୍ମ ଉପରେ ଦିନେ ଧର୍ମର ଜୟ ହୁଏ, ଅସତ୍ୟ ଉପରେ ମଧ୍ୟ ସତ୍ୟର ଜୟ ହୁଏ ଏବଂ ଅନ୍ୟାୟ ଉପରେ ନ୍ୟାୟର ଜୟ ହୁଏ।
ଆଜି ବିଜୟା ଦଶମୀ ରାବଣ ପୋଡ଼ି ହେଉଛି, କିନ୍ତୁ ଯୁବ ସମାଜ ପ୍ରତି ଆପଣ କ'ଣ ବାର୍ତ୍ତା ରହିବ?
ଯୁବ ସମାଜ ନିଶ୍ଚୟ ନ୍ୟାୟର ରାସ୍ତା ଅବଲମ୍ବନ କରିବା ଦରକାର ଯେ ଯେଉଁଭଳି ସେମାନଙ୍କର ପରାକ୍ରମକୁ ସହି ନପାରି ଧରାପୃଷ୍ଠ ଆଜି ମା ରୂପରେ ସେମାନଙ୍କୁ ବଧ କରିଛି। ତେଣୁ ସବୁବେଳେ ନ୍ୟାୟର ସ୍ଥାନ ବହୁତ ଉଚ୍ଚରେ ଅଛି। ତେଣୁ ପ୍ରତ୍ୟେକ ଯୁବ ସମାଜ ସତ୍ୟ ପଥରେ ଯିବା ଦରକାର ଏବଂ ନ୍ୟାୟ ଏବଂ ଧର୍ମ ଦ୍ୱାରା ପରିଚାଳିତ ହେବା ଉଚିତ।
ଇଏ ଜଟଣୀରେ ଆଜି ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ଦିବସ, ଯାହାକି କର୍ମ ମନ୍ଦିର ତରଫରୁ ଆଜି ଏ ରାବଣ ପୋଡ଼ି ଅନୁଷ୍ଠିତ ହେଉଛି। ଏକ ଭାଇଚାରାର ପର୍ବ। ସମସ୍ତେ ବହୁତ ଖୁସିରେ ହର୍ଷ ଉଲ୍ଲାସ ସହିତ ଆଜି ରାବଣ ପୋଡ଼ି ଦେଖିବାକୁ ଆସିଛନ୍ତି। ବୋଧହୁଏ ଜଟଣୀରେ ଏହା ପ୍ରଥମ ରାବଣ ପୋଡ଼ି ଏବଂ ଏଇ ଗୋଟିଏ ମାତ୍ର ରାବଣ ପୋଡ଼ି ଆମର ଜଟଣୀ।